ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୋହନ ସରକାର down down. Mohan ସରକାର down down. Nitya Gond down down. Nitya Gond down down. Amit Shah down down. Narendra Modi down down. Naveen Patnaik ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗଣ୍ଡଙ୍କର ନିଜ ଜିଲ୍ଲା, ଯୋଉ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଆଜି ନବରଙ୍ଗପୁର ମାଟି ଓଡ଼ିଶା ସମେତ କେନ୍ଦ୍ରରେ ମଧ୍ୟ ଅପମାନିତ ହଉଛି, ଲଜ୍ଜିତ ହଉଛି। ଆଜି ଛୋଟ ଛୋଟ ପିଲାମାନଙ୍କ ହାତରେ ଭୁଲ ବହି ଧରାହେଇଛି। 380 କୋଟି ଟଙ୍କାକୁ ଚଳୁ କରି ନିତ୍ୟାନନ୍ଦ ଗଣ୍ଡ ହଜମ କରିସାରିଛନ୍ତି। ତାପରେ ବି ପିଲାଙ୍କ ହାତରୁ ତ୍ରୁଟିପୂର୍ଣ୍ଣ ବହି ଫେରସ୍ତ ନଉନାହାନ୍ତି। ଆଜି ପୁଣି ଦେଖନ୍ତୁ ଏ ଅଲଜ୍ୟା ଶିକ୍ଷାମନ୍ତ୍ରୀଙ୍କୁ। ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହବା ପୂର୍ବରୁ ଆରଟିଓ ମାନଙ୍କୁ ଲଗେଇକି ମଝି ମଝିରେ ଆମ ଗାଡିକୁ ବ୍ଲକ୍ କରେଇଲେ, ଯେମିତି ଆମ ଗାଡି, ରାଲି ଗାଡି ଏଠି ପହଞ୍ଚି ନପାରୁ। ତେବେ ବି କହିଥିଲି, ଏ ଆକ୍ରୋଶ, ଏ ରାଗ, ଏ ଲୋକଙ୍କର ଯୋଉ ଆକ୍ରୋଶ ବାହାରିଛି, ତ୍ରୁଟିପୂର୍ଣ୍ଣ ବହି ବିରୁଦ୍ଧରେ ବାହାରିଛି, କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ସୁଧାରିବା ପାଇଁ ବାହାରିଛି। ତେଣୁ ଆଜି ଯୋଉ 5000ରୁ ଅଧିକ ଜନସମାଗମ ଦେଖିକି ନିତ୍ୟାନନ୍ଦ ବାବୁ ଯୋଉ ଘରେ ଚୋରଙ୍କ ଭଳିଆ ଲୁଚିକି ଅଛନ୍ତି, ହୃଦୟଙ୍ଗମ କରିସାରିଥିବେ ତାଙ୍କ ବିରୁଦ୍ଧରେ ଆକ୍ରୋଶ କେତେ। ଏଠି ଆମର ଆଜି ତିନୋଟି ଡିମାଣ୍ଡ ରହିଲା। ପ୍ରଥମ ଡିମାଣ୍ଡ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା, ଦ୍ୱିତୀୟ ଡିମାଣ୍ଡ 380 କୋଟି ଟଙ୍କା ଫେରସ୍ତ, ତୃତୀୟ ଡିମାଣ୍ଡ ଯୋଉ ଏନ୍ଇପି ଲଗେଇକି ନିମ୍ବୁଡା ନିମ୍ବୁଡା ଝାଲମୁଢି ଶୁଖୁଆ ତରକାରୀ, ଏ ଯୋଉ କଣ୍ଟେଣ୍ଟ ଏରର ହେଇଛି, ସେ ଏନ୍ଇପି ଲାଗୁକୁ ବନ୍ଦ କରନ୍ତୁ, ତ୍ରୁଟିପୂର୍ଣ୍ଣ ବହି ଫେରସ୍ତ ନିଅନ୍ତୁ, ପୁରୁଣା ସିଲାବସ ବହିକି ଦିଅନ୍ତୁ। ଯଦି ନହବ, ମୋହନ ମାଝୀଙ୍କୁ କହି ରଖିବାକୁ ଚାହୁଁଛୁ ଆଜ୍ଞା, ଆମେ ସେ କୁମ୍ଭୀର ମାଙ୍କଡର କାହାଣୀ ଶୁଣିବୁ ନାହିଁ। ଆପଣ କୁମ୍ଭୀର, ନିତ୍ୟାନନ୍ଦ ଗଣ୍ଡଙ୍କୁ ମାଙ୍କଡ କରି ପିଠିରେ ବସେଇଛନ୍ତି, ଜାମୁକୋଳି ନିତ୍ୟାନନ୍ଦ ଗଣ୍ଡ ହଜମ କରିସାରିଛନ୍ତି। ଏ ଲଢେଇ ଆଗାମୀ ବିଧାନସଭାରେ, ବିଧାନସଭା ଭିତରେ ବିଜୁ ଜନତା ଦଳ ବିଧାୟକ ମାନେ ଲଢିବେ, ବିଧାନସଭା ବାହାରେ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ନେତୃତ୍ୱରେ ଓଡ଼ିଶାର କୋଣ ଅନୁକୋଣରୁ ୟୁଥ୍, ଷ୍ଟୁଡେଣ୍ଟ, ଜେନଜି ସେଠି ଏକତ୍ରିତ ହେବେ ଏବଂ ଏ ସରକାରଙ୍କୁ ଗୋଟିଏ ଏକମାତ୍ର ଶପଥ, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ଏ ଲଢେଇ ଜେନ୍ ଆଲଫାଙ୍କ ପାଇଁ, ଏ ଲଢେଇର ମଙ୍ଗ ଧରିଛନ୍ତି ଜେନଜି ଏବଂ ଆଗାମୀ ସମୟରେ ଏ ଲଢେଇକି ଆମେ ଜୋରଦାର କରିବୁ।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଆଜି ନବରଙ୍ଗପୁର ନାଁ ଦାଣ୍ଡରେ ପଡ଼ିକିରି ହାଟରେ ଗଡୁଛି। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ସହିତ କହିବାକୁ ପଡୁଛି ଯେ ନବରଙ୍ଗପୁର ଜିଲ୍ଲାର ଯିଏ ଶିକ୍ଷାମନ୍ତ୍ରୀ ଆମର ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର କେଳେଙ୍କାରୀ ଲାଗି ଆଜି ନବରଙ୍ଗପୁର ଜିଲ୍ଲାର ନତମସ୍ତକ ହେଇଯାଉଛି ସମଗ୍ର ଓଡ଼ିଶା ସାମ୍ନାରେ। ସେଥିପାଇଁ ଆଜି ଆମର ରାଜ୍ୟର ଯିଏ ସଭାପତି ଅଛନ୍ତି ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ବିଜୁ ଜନତା ଦଳ ସଭାନେତ୍ରୀ ଅଛନ୍ତି ଦୀପ୍ସିତା ସାହୁ ଭଉଣୀ ଏବଂ ଚିନ୍ମୟ ସାହୁ ଭାଇ, ସେ ନବରଙ୍ଗପୁର ଆସିଛନ୍ତି ଏବଂ ଜନସାଧାରଣଙ୍କ ସାମ୍ନାରେ ନିତ୍ୟା ଗଣ୍ଡଙ୍କର ଯୋଉ ମହାନ କେଳେଙ୍କାରୀ, ତାକୁ ସେ ପର୍ଦ୍ଦାଫାଶ କରିଛନ୍ତି। ସମସ୍ତଙ୍କର ମନରେ ଗୋଟେ କଥା, ଯିଏ ଛୋଟ ଛୋଟ କୋମଳମତି ଶିଶୁଙ୍କର ଲାଇଫ ସହିତ ଖେଳିଛି, ତାଙ୍କର ଭବିଷ୍ୟତ, ତାଙ୍କର ଅଧିକାର ସହିତ ସିଏ ଖେଳିଛି, ସେ ଇସ୍ତଫା ଦେବାଟା ନିହାତି ଅପରିହାର୍ଯ୍ୟ।
ଦେବେ କାହିଁକି ବିଧାନସଭା ଯେତେବେଳେ ଆରମ୍ଭ ହେବ, ସେଇ ସମୟରେ ଆଉ ଥରେ ରାଜ୍ୟ ସ୍ତରରେ ଯୁବ ଛାତ୍ର ଏକାଠି ହେବେ ଏବଂ ସେ ନିଶ୍ଚିତ ଭାବରେ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ।
ଆଜି ଯୋଉ 5000 ଲୋକ ଏକାଠି ହେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେତେ ଫଳପ୍ରଦ ହବ ବୋଲି ଆପଣ?
ହଁ, ନିଶ୍ଚିତ ଭାବରେ ସଫଳ ହେଇଛି। ସେଥିପାଇଁ ତ ଆଜି ଗାଁ ଗଣ୍ଡାରୁ ଯୁବ ଛାତ୍ର ଏକାଠି ହେଇକି ଏଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କ ଭିତରେ ଉତ୍ସାହ ରହିଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଯୋଉ ବହିପତ୍ର ଯୋଉ ଦୁର୍ନୀତି ହେଇଛି, ଯୋଉ ତ୍ରୁଟି ହେଇଛି, ସେଥିପାଇଁ ସେ ଇସ୍ତଫା ଦେବା ପାଇଁ।
କହୁଛନ୍ତି ଆମର ଯୋଉ ବହିର ଯୋଉ ତ୍ରୁଟି ବାହାରିଛି।
ହଁ, ସେ ତ୍ରୁଟିକୁ ସେ ମାନୁନାହାନ୍ତି। ଘରେ ଯଦି ପିଲା ଗୋଟେ ଯଦି ଖରାପ ରାସ୍ତାକୁ ଗଲେ ବାପା ମାଙ୍କୁ ହିଁ ଦୋଷ ଦିଆହବ। ତେଣୁ ଗୋଟେ ବିଭାଗରେ ଯଦି ଏଭଳି ଯଦି ଖରାପ ହେଇଛି ଗୋଟେ ତାଙ୍କ ନିଜ ଡିପାର୍ଟମେଣ୍ଟରେ, ସେଟା ଡିପାର୍ଟମେଣ୍ଟର ମୁଖ୍ୟ କିଏ? ନିଜେ ମନ୍ତ୍ରୀ। ତେଣୁ ଘରର ପିଲା ଯଦି ଖରାପ ରାସ୍ତାକୁ ଗଲା, ବାପା ମା ଯେତେବେଳେ ଦାୟୀ ରହୁଛନ୍ତି ଏବଂ ଡିପାର୍ଟମେଣ୍ଟର ଏଭଳି କାରନାମା ଯାହା ହେଇଛି, ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ମନ୍ତ୍ରୀ ଇସ୍ତଫା ଦେବା ଦରକାର।